ବିଷାକ୍ତ ବାସି ମାଂସ ଖାଇ କଲରାପତରିଆ ମୃତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ କୁସୁମଡି ସେକ୍ସନର ଖେସରା ଜଙ୍ଗଲରେ ଏକ କଲରାପତରିଆ ବାଘର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ବାଘ ମୃତ୍ୟୁ ଖବର ପାଇ ବନ ବିଭାଗ ତନାଘନା ଆରମ୍ଭ ହୋଇଛି। ଗତ କିଛି ଦିନ ତଳେ ବାଘ ଆକ୍ରମଣରେ ଗୋଟିଏ ବଳଦର ମୃତ୍ୟୁ ହୋଇଥିଲା। ବାଘଟି ବଳଦର କିଛି ଅଂଶ ଖାଇ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ କଲରାପତରିଆ ବାଘଟି ପୁନର୍ବାର ମୃତ ବଳଦର ଅଂଶବିଶେଷ ମାଂସକୁ ଖାଉଥିଲା। ମାତ୍ର କେହି ଦୁର୍ବୃତ୍ତ ମୃତ ବଳଦ ମଢ଼ରେ ବିଷ ମିଶାଇ ଦେଇଥିଲେ, ଯାହାଫଳରେ ବିଷାକ୍ତ ବଳଦ ମାଂସ ଖାଇ କଲରାପତରିଆ ବାଘର ମୃତ୍ୟୁ ଘଟିଥିବା ତଦନ୍ତରୁ ଜଣାପଡ଼ିଛି। ବିଷ ପ୍ରକ୍ରିୟାରୁ ବାଘର ମୃତ୍ୟୁ ଘଟିବା ଜାଣିବା ପରେ ଏବେ ବନ ବିଭାଗ ବେଶ ସକ୍ରିୟ ହୋଇଉଠିଛି। ବଳଦ ମଢ଼ାରେ ବିଷ ମିଶାଇଲା କିଏ? ଯଦିଓ ପ୍ରଥମ ଟାର୍ଗେଟରେ ବଳଦ ମାଲିକ ରହିଛି, ତେବେ ଘଟଣାର ସତ୍ୟତା ନେଇ ବନ ବିଭାଗ ବେଶ ସକ୍ରିୟ ହୋଇ ଉଠିଥିବା ଜଣାପଡ଼ିଛି। ସଞ୍ଜୀବ ପାଢ଼ୀଙ୍କ report, press report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।